Tina? Hello, Tina, are you okay?
ମୁଁ ଆଣ୍ଟି କହୁଛି ସିଦ୍ଧାର୍ଥ। ଟିନା ସୁଇସାଇଡ୍ ଆଟେମ୍ପ୍ଟ କରିଦେଇଛି। ତମ ବାହାଘର ସଖଟା ସେ ସମ୍ଭାଳି ପାରିଲାନି। ମୁଁ ତାକୁ ସିଟି ନର୍ସିଂ ହୋମକୁ ନେଇ ଆସିଛି। ତମକୁ ଜଣେଇବାଟା ଠିକ୍ ହବ ବୋଲି ଭାବି ତମକୁ ଜଣେଇଲି। ରଖୁଛି।
Tina?
By the way, ଆମେ କ'ଣ କେହି ଜାଣିନେ ଯେ ସିଦ୍ଧାର୍ଥ ଭାଇ କୋଉଠି ଅଛନ୍ତି? I mean, ଅନୁମାନ ତ କରିପାରିବା ନା? ଭାଇ, ଆଟଲିଷ୍ଟ ଆମେ ଗୋଟେ ଟ୍ରାଏ ତ କରିପାରିବା ନା?
ସାନ ଭାଇ, ମୁଁ କ'ଣ କହୁଥିଲି ନା, ଏମିତି ସିଚୁଏସନରେ ଆମେ ଟିନା ଦିକୁ ଫୋନ୍ କରି ପଚାରୁନା ସିଡ୍ ଭାଇ ବିଷୟରେ। ଆରେ କାହିଁକି ନା ସେଇ ତ ଜାଣିଥାଏ କି ସିଡ୍ ଭାଇ କୁଆଡ଼େ ଯାଆନ୍ତି, କ'ଣ କରନ୍ତି। ଆମେ ବି କ'ଣ କରିବା କହିଲୁ?
ଏଲି, ତୋର ଟିକେ ହେଲେ ସେନ୍ସ ନାହିଁ? ତୁ କାହା ନାଁ କହୁଛୁ? ଚୁପଚାପ ହେଇକି ଛିଡ଼ା ହ।
ଆରେ ଆକ୍ଚୁଆଲି ଆଗରୁ ତ ଆମେ ସେଇଆ କରୁଥିଲୁ ନା, ସେଇଥିପାଇଁ।
ଏଲିନା, ପରିସ୍ଥିତି ଏବେ ବଦଳି ସାରିଛି। ଆଗରୁ ଆମେ ଯାହା କରୁଥିଲେ ଏବେ ସେମିତି କରିପାରିବା। ଆଉ ଗୋଟେ କଥା, ତୁ ଆଜି ପରଠୁ ଟିନାର ନାଁ ନିଜ ମୁହଁରେ ଧରିବୁନି, କାହିଁକିନା ଝିଲିକୁ କଷ୍ଟ ହେବ।
ସୁଷମା, ଆମ ନାତୁଣୀ ବୋହୂଟିକୁ ଟିକେ ଦେଖ, କେମିତି ଗହଣା ସିନ୍ଦୁର ପିନ୍ଧି ଲକ୍ଷ୍ମୀ ପ୍ରତିମା ଭଳି ଦେଖାଯାଉଛି। ଆରେ ଟିକେ ଦେଖ। ଆଲେ ସୋନି, ତୋ ସିଧୁ ଭାଇ କୋଉଠି ଅଛି? ତା ରୁମ୍ରେ ଅଛି? ତା ରୁମ୍ରୁ ବାହାରି ସେ ଟିକେ ଜେଜେକୁ ଦେଖା କରିବାକୁ ବି ଆସିପାରିଲାନି।
ନାଇଁ, ମାନେ
ଆରେ ଜେଜେ ବାବୁ, ତମ ନାତି ନା ମାନେ ସେ ଟିଙ୍ଗା ବାବୁ ଘର ଭିତରେ ରାଗିକି କବାଟ ବନ୍ଦ କରି ବସିଛନ୍ତି। ଆରେ ମତେ ଦେଖିଲେ ତାଙ୍କ ନାକ ଅଗକୁ ରାଗ ଚଢି ଆସେ ନା, ଆଉ କଣ କରିବେ? ଆରେ ସେ ଘର ଭିତରେ ବସି ରାଗିକି ସାପ ପରିକା ଖାଲି ଫଁ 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 ହଉଥିବେ। ଆଜି ଦିନ ଯାକ ମୋ ମୁହଁଟା ଦେଖିଛନ୍ତି ନା, ଆଉ କଣ କରିବେ? ଖାଲି ଫଁ ଫଁ ହଉଥିବେ, ଆଉ କଣ ନା କଣ ସୁନି ଦିଦି?
ହଁ, ସେଇଆ। ଆକ୍ଚୁଆଲି ଆମେ ସମସ୍ତେ ଡରରେ ତା ରୁମ୍ର କବାଟ ବାଡ଼ଉନୁ।
ଶୁଣ, ତମ ଦେହ ଭଲ ନାହିଁ, ତାପରେ ବି ତମେ ନିଦ ଔଷଧ ଖାଇଛ, ଶୋଇପଡ଼।
ହଁ, ଠିକ କଥା, ଠିକ କଥା। ଜେଜେବାବୁ, ତମେ ଝିଲି ପାଖରେ ବଦମାସି କଲେ ମୋଟେରୁ ଚଳିବନି। ଆମ ବୁଲୁ ପରିକା ଆଖି ବନ୍ଦ କରି ପଡ଼ିଥିବ କିନ୍ତୁ ନିଦରେ ଶୋଇନଥିବ। ହଉ ହଉ ହେଲା, ତମେ ହସ ବନ୍ଦ କର, ଚାଲ ଶୋଇଲ, ଶୁଅ।
ବାପରେ, ଏ ପୁରା ଆମ ଜେଜେମା ଆସିଗଲା।
ଠିକ ହେଇଛି, ତମକୁ ଶାସନ କରିବା ପାଇଁ କି ଜଣେ କିଏ ଦରକାର ଥିଲା ନା। ଯାଅ, ତମେ ଦି ଜଣ ବି ଶୋଇପଡ଼ିବ, ରାତି ବହୁତ ହେଲାଣି। ଏମିତିରେ ବି ତମେମାନେ ଥକି ପଡ଼ିଥିବ। ଯାଅ ଶୋଇବ, ଯାଅ।
ହଁ, ବହୁତ। ଜେଜେବାବୁ, ଆମେ ଯାଉଛୁ, ତମେ ଶୋଇପଡ଼। କଣ ସେଟା କୁହନ୍ତି ମ? ହଁ, ଗୁଡ ନାଇଟ୍।
ହଉ ମା, ହଉ, ଗୁଡ୍ ନାଇଟ୍।
ହଁ।
Good night.
Sony, ଚାଲ ଯିବା।
ଏ ରେ ରେ, ଶୁଣୁ ଶୁଣୁ ଶୁଣୁ, ବସ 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 ବସ। ଶୁଣୁ, ଯଦି ତୋ ସ୍ୱାମୀ ତୋ ସାଙ୍ଗରେ ଭଲରେ କଥା ନ ହୁଏ, ତାହେଲେ ତୁ ସାଙ୍ଗେ ସାଙ୍ଗେ ଆସି ମୋତେ କମ୍ପ୍ଲେନ୍ କରିବୁ। ମୁଁ ତା କନ ମୁଡ଼ି ତାକୁ ଠିକ୍ କରିଦେବି। ଆଚ୍ଛା, ମୁଁ ଯଦି ଏବେ
ଆଣ୍ଟି, ଟିନା କେମିତି ଅଛନ୍ତି ଏବେ? ଟିନା, ଏସବୁ କ'ଣ? ଏ ପାଗଳାମି ସବୁ କ'ଣ ପାଇଁ? ତମେ ଛୋଟ ପିଲା ନୁହଁ ଟିନା, you enough matured. ତାପରେ ବି ତମେ କ'ଣ ଭାବିଲ ସେ ଝିଲିକୁ ମୁଁ ନିଜ ଇଚ୍ଛାରେ ବାହା ହେଇଛି? ସନ୍ଦୀପ ଭାଇ ଆଉ ତା ବାହାଘର ଭାଙ୍ଗିଗଲା ପରେ ଜେଜେ ଏସବୁ ପାଇଁ ନିଜକୁ ଦୋଷୀ ବୋଲି ଭାବିଲେ, ଆଉ ତାପରେ ମାଇଲ୍ଡ ହାର୍ଟ ଆଟାକ୍ ବି ହେଲା ତାଙ୍କୁ। ସେତେବେଳେ ସେ ଝିଅକୁ ଯଦି ମୁଁ ବାହା ହେଇନଥାନ୍ତି ତାହେଲେ ଜେଜେ ମୋ ପାଖରେ ନଥାନ୍ତେ। Please try to understand Tina. ମୁଁ କେବଳ ଜେଜେଙ୍କୁ ଖୁସି କରିବା ପାଇଁ ଆଉ ତାଙ୍କ ମେଣ୍ଟାଲ ପିସ୍ ପାଇଁ ଝିଲିକୁ ବାହା ହେଇଛି, that's ଇଟ୍। ତା ଛଡ଼ା ଆଉ କିଛି ବି ନୁହଁ। ଅଦରୱାଇଜ ତମେ ଭଲ ଭାବରେ ଜାଣିଛ ମୁଁ ଏ ବାହାଘର, ରିଲେସନସିପ୍, ସମ୍ପର୍କ ଏସବୁ ମୁଁ ଜମା ବି ବିଶ୍ୱାସ କରେନି। ଟିନା, ମୁଁ ତମ ସାଙ୍ଗରେ ବିଶ୍ୱାସଘାତକତା କରିନି, please believe me. Aunty please, ଆପଣ ବି ମୋତେ ବୁଝିପାରିଲେନି। ଆପଣ କଥା ହେବେନି ମୋ ସାଙ୍ଗରେ? ମୋ କଥାକୁ ଆପଣ ବିଶ୍ୱାସ କରୁନାହାନ୍ତି, ରାଇଟ୍?
ସତ କଥା କହିବି ସିଦ୍ଧାର୍ଥ, ମୁଁ ଭାବିପାରୁନି ତମ ଭଳିଆ ଜଣେ ଏଜୁକେଟେଡ୍ ସକ୍ସେସଫୁଲ ମଣିଷ ଏତେ ବଡ଼ ବୋକାମି କେମିତି କରିପାରିଲା। ମୁଁ ଜାଣିଛି ତମେ ତମ ଜେଜେଙ୍କୁ ବହୁତ ଭଲ ପାଅ, ଆଉ ଏକଥା ବି ମାନି ନେଉଛି ଯେ ତମେ ସେ ମୋମେଣ୍ଟରେ ତମ ଜେଜେଙ୍କୁ ବଞ୍ଚାଇବା ପାଇଁ ସେ ଝିଅକୁ ବାହା ହେବାଟା ଠିକ୍ ବୋଲି ଭାବିନେଲ। ମୁଁ ଭାବିପାରୁନି ଯେ ତମେ ଝିଲି ସାଙ୍ଗରେ ବାହାଘର ହେବାଟା ତମ ଜେଜେଙ୍କର ସୁସ୍ଥ ହବାର ମେଡିସିନ ବୋଲି ଭାବି ନେଇଛ। ଏତେ ବଡ଼ ବୋକାମି କିଏ କରେ ସିଟ୍? ନିଜ ଲାଇଫ, ନିଜ ଫ୍ୟୁଚର ସହିତ ଏତେ ବଡ଼ ଖେଳ କିଏ ଖେଳେ କୁହ ମତେ? ତମେ ଖାଲି ତମ ଲାଇଫ ନୁହେଁ, ତମ ସାଙ୍ଗରେ ଟିନାର।
ଆଣ୍ଟି ପ୍ଲିଜ୍, ଆପଣ ମୋତେ ବିଶ୍ୱାସ କରନ୍ତୁ। ଯଦି ସେତେବେଳେ ବାହା ହେବା ଛଡ଼ା ଅନ୍ୟ କିଛି ଉପାୟ ଥାନ୍ତା ତାହେଲେ ସେ ଉପାୟରେ ଜେଜେଙ୍କୁ ସେଭ୍ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଥାନ୍ତି।
ମାମା, ତମେ ତାଙ୍କୁ କାହିଁକି ବୁଝଉଛ? ତାଙ୍କୁ କୁହ ଯେ ସେ ତାଙ୍କ ନ୍ୟୁଲି ମ୍ୟାରେଡ୍ ୱାଇଫ୍ଙ୍କ ପାଖକୁ ଯିବେ। ମୁଁ ନିଜେ ଯାଇକି ତାଙ୍କର ଖୁସିର ସଂସାରକୁ ଦେଖିକି ଆସିବି।
ଟିନା ପ୍ଲିଜ୍, ସେମିତି କୁହନି। ମୁଁ ସତ କହୁଛି, ସେ ସମୟରେ ଜେଜେ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଥିଲେ, ଆଉ କିଛି ବି ନୁହଁ। ମୋ ମା ଝିଲିକୁ ପସନ୍ଦ କରି ବୋହୂ କରିବେ ବୋଲି କଥା ଦେଇଥିଲେ, ଆଉ ଜେଜେ ମୋ ମାଆଙ୍କ କଥା ରଖିବା ପାଇଁ ଚାହୁଁଥିଲେ, ବାସ୍, ତା ଛଡ଼ା ଆଉ କିଛି ବି ନୁହଁ ଟିନା। ସେତେବେଳେ ମୋ ପାଇଁ ଜେଜେ ଇମ୍ପୋର୍ଟାଣ୍ଟ ଥିଲେ, ଝିଲି ନୁହଁ। ଟିନା, ମୁଁ ଏ ବାହାଘର ଫାହାଘରକୁ ମାନେନି। ବାସ୍ ଖାଲି ଜେଜେ କେମିତି ରିକଭର କରିବେ ସେ କଥା ଭାବିକି ମୁଁ।
ସେଥିପାଇଁ ତମେ ମ୍ୟାରେଜ କରିନେଲ ନା? ମ୍ୟାରେଜକୁ ହୁଏତ ତମେ ନ ମାନିପାର, ବଟ୍ ଆଉ ସମସ୍ତେ ତ ମାନୁଛନ୍ତି ନା। ସମସ୍ତେ ତମ ପରିକା ନୁହନ୍ତି। ତମେ ସମସ୍ତଙ୍କ ସାମ୍ନାରେ ହିନ୍ଦୁ ନୀତି ରୀତି ଅନୁସାରେ ସେ ଝିଅକୁ ମ୍ୟାରେଜ କରିଛ। ତମେ ଥରେ ଭାବିଛ ସିଦ୍ଧାର୍ଥ, ନିମାପଡ଼ାର ସେ ଗାଉଁଲି ଝିଅ ଆଜିଠୁ ତମର ଲିଗାଲ ୱାଇଫ, ଲାଇଫ ପାର୍ଟନର। ଆଜି ପରଠୁ ତୋର ତମ ଉପରେ କମ୍ପ୍ଲିଟଲି ଅଧିକାର ଅଛି ସିଦ୍ଧାର୍ଥ। ଯଦି ତମେ ଏସବୁ ସତରେ ଚାହୁଁନା, ତାହେଲେ ତମ ପାଖରେ ମାତ୍ର ଗୋଟିଏ ଉପାୟ ଅଛି, divorce. Yes, divorce is the only way. ସେ ଝିଅ ପାଖରୁ ଛାଡ଼ ପାଇବାକୁ ହେଲେ ତମକୁ ଡିଭୋର୍ସ ଆପ୍ଲାଏ କରିବାକୁ ପଡ଼ିବ ସିଦ୍ଧାର୍ଥ। କୁହ କୁହ, ତମେ ରାଜି?
ଏଠି ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି ଯେ ସିଦ୍ଧୁ କୁଆଡ଼େ ଯାଇଛି ଆଉ କାହା ପାଖକୁ ଯାଇଛି। ଖାଲି ଭିକି ଏଠି ଅଛି ବୋଲି ମୁଁ ତା ନାଁଟା ନେଉନି।
କ'ଣ କହୁଛି କି ମୁଁ ଆଉ ଭିକି ଯାଇକି ଟିକେ ଦେଖିଦେଉଛୁ ସିଟ୍ ଭାଇ କାଳେ।
ହଁ ହଁ, ଯାଅ ଯାଅ।
ଚલો ଭିକି। ଚલો।
ବେଳେବେଳେ ତୋ ସାନ ଭାଉଜ ପାଇଁ ମୁଁ ଅସୁବିଧାରେ ପଡ଼ୁଛି। ମୋତେ ଇଏ ଟିକେ ଶାନ୍ତିରେ ରହିବାକୁ ଦେବେନି।
ଅସୁବିଧାରେ ପଡ଼, ଶାନ୍ତିରେ ରହିପାରନି କାହିଁ? ମୁଁ ସତ କଥା କହିଦେଉଛି ବୋଲି। ମୁଁ ଜାଣିଛି ତମର ଆଉ ତମ ମାଙ୍କର ସବୁ ସମସ୍ୟା ମତେ ନେଇ।
ଭାଉଜ,
କାହିଁ କ'ଣ ଏମିତି ଭୁଲ କହିଲି କି ମୁଁ? ଏଠି ସମସ୍ତେ ଜାଣିଛନ୍ତି ଯେ ସିଦ୍ଧୁ ଏବେ ଟିନା ଘରେ ଅଛି ବୋଲି।
ସାନ ଭାଉଜ ପ୍ଲିଜ, ସିଦ୍ଧୁ ଟିନା ଘରକୁ ଯାଇଛି ଏକଥା ଆମେ ସମସ୍ତେ ଜାଣିଛୁ, ସେଥିପାଇଁ ଡେଙ୍ଗୁରା ପିଟିବା ଦରକାର ନାହିଁ। ତମେ ତ ଝିଲି, ଜେଜେବାବୁ ତତେ କ'ଣ କହୁଥିଲେ କି? ଆରେ ଚୁପ୍ କାଇଁ ରହିଲୁ, କହୁନୁ ଜେଜେବାବୁ କ'ଣ ପଚାରୁଥିଲେ? ସୁନି, ବାବା ସିଦ୍ଧୁ କଥା କ'ଣ ପଚାରୁଥିଲେ କି?
ହଁ, ଝିଲି ତା ନିଜ ହିସାବରେ ମ୍ୟାନେଜ୍ କରିନେଲା, କିନ୍ତୁ ଏମିତି ସେ କେତେ ମ୍ୟାନେଜ୍ କରିବ? ଆଚ୍ଛା ପିଇସୀମା, ସିଟ୍ ଭାଇ ସାଙ୍ଗରେ ଫୋନ୍ରେ କଥା ହେଇଥିଲ କି?
ନା, ମୋର କିନ୍ତୁ ବିଶ୍ୱାସ ସିଦ୍ଧୁ ଏଥର ଫୋନ୍ ନିଶ୍ଚୟ ରିସିଭ୍ କରିବ। ରାଜୀବ, ଆଉ ଥରେ ଟିକେ ସିଦ୍ଧୁକୁ କଲ୍ କଲ।
ଥାଉ ରାଜୀବ, ବହୁତ ହେଇଗଲା। ଦୟାକରି ତମେ ଆଉ ତାଙ୍କୁ ଫୋନ୍ କରିବା ଦରକାର ନାହିଁ। ସମସ୍ତେ ଜାଣିଛନ୍ତି ଯେ ସିଦ୍ଧୁ ଆଜି ଟିନା ପାଖରେ ଅଛି। ଆଜି ରାତିରେ ସିଏ ଆଉ ଘରକୁ ଫେରିବନି। ଆଜି ରାତିଟା ସିଏ ସେଠି କାଟିବ। ସୋ ତାକୁ ଡିଷ୍ଟର୍ବ କରି କିଛି ଲାଭ ନାହିଁ। ଏତେ ସବୁ ଘଟଣା ଘଟିଗଲା ପରେ ମୋତେ ତ କାହିଁ ଲାଗୁନି ଯେ ଏଇ ଘର ଭିତରୁ କେହି ଜଣେ ଫୋନ୍ କରିକି ଟିନାକୁ ପଚାରିବ ଯେ ସିଦ୍ଧୁ ତା ପାଖରେ ଅଛି କି ନାହିଁ ବୋଲି। ସକାଳ ହେଲା ପରେ ତ ବାବାଙ୍କୁ ସବୁ ସତ କଥା କହିବାକୁ ପଡ଼ିବ ନା।
ସାନ ଭାଉଜ ପ୍ଲିଜ। ଭାଇ ତୁ ଜାଣିପାରୁଛୁ ତ ଏସବୁ କଥା ଯଦି ବାବାଙ୍କ କାନକୁ ଯିବ ବାବାଙ୍କ ଅବସ୍ଥା କ'ଣ ହବ ତୁ ଜାଣିପାରୁଛୁ ତ?
ପିଇସୀମା, ମୁଁ କ'ଣ କହୁଛି କି ମୁଁ ଟିନା ମ୍ୟାଡ଼ାମଙ୍କୁ ଥରେ ଫୋନ୍ କରିବି?
ତୁ?
ହ୍ୟାଲୋ, କିଏ?
ହ୍ୟାଲୋ ଟିନା ମ୍ୟାଡ଼ାମ, ମୁଁ ଝିଲି କହୁଛି। ସିଧୁ ବାବୁ କ'ଣ ସେଇଠି ତମ ପାଖରେ ଅଛନ୍ତି କି?
What? How dare you? How dare you? ତୁ କ'ଣ ଜାଣିବାକୁ ଚାହୁଁଛୁ? ହଁ, ଯେ ତୋ ହଜବେଣ୍ଡ ମୋ ପାଖରେ ଅଛନ୍ତି ନା ନାହିଁ? ହଁ,
କଣ୍ଟ୍ରୋଲ, କଣ୍ଟ୍ରୋଲ ଟିନା।
ତୁ ମତେ କ'ଣ ଜଣେଇବାକୁ ଚାହୁଁଛୁ? ହଁ, ଯେ ତୁ ତାଙ୍କର ଲିଗାଲ ୱାଇଫ? ହଁ, ଏୟା ନା? ହଁ, ସେଥିପାଇଁ ତୁ ମତେ ଟିଜ୍ କରିବା ପାଇଁ ଜାଣିକି କଲ୍ କରୁଛୁ।
ଟିନା, କ'ଣ ହଉଛି ଏ? ଦେ ଫୋନଟା ଦେ।
ନା ମାମା, ତାର ସାହସ କେମିତି ହେଲା ସେ ମତେ ସିଦ୍ଧାର୍ଥଙ୍କ ବିଷୟରେ କଲ୍ କରିକି ପଚାରୁଛୁ? Hey you!
Tina madam, ତମେ ରାଗନି। ଜେଜେ ବାବୁ ଯଦି ଜାଣିବେ ସିଧୁ ବାବୁ ଘରେ ନାହାନ୍ତି, ତାହେଲେ ତାଙ୍କ ଚିନ୍ତା ଆହୁରି ବଢ଼ିଯିବ। ଯଦି ସିଧୁ ବାବୁ ତମ ପାଖରେ ଥାଆନ୍ତି, ତାହେଲେ ତାଙ୍କୁ ଟିକେ କହିବ ଘରକୁ ଫେରି ଆସିବା ପାଇଁ।
What? ତୁ ମତେ କ'ଣ କହିବାକୁ ଚାହୁଁଛୁ? ହଁ, କ'ଣ କହିବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ମୋ ପାଖକୁ ଆସିଲେ ତୋ ପରମିଶନ ନେଇକି ଆସିବେ? ହଁ, Stupid! How dare you? ତୋ ସାହସ କେମିତି ହେଲା, stupid? ହଁ, ତୋ ସାହସ କେମିତି ହେଲା? Stupid! How dare you? How dare you, stupid! How dare you?
Cool down. ତୋ ଦେହ ଭଲ ନାହିଁ, ଏତେ ହାଇପର ହବା ତୋ ପାଇଁ ଠିକ ନୁହେଁ। Cool down.
ଯା, ଫୋନଟା କାଟିଦେଲେ। ଟିନା ମ୍ୟାଡ଼ାମ ମତେ ରାଗିକି ଏତେ କଥା ଶୁଣେଇଦେଲେ, କିନ୍ତୁ ଏକଥା କହିଲେନି ସିଧୁ ବାବୁ ସେଇଠି ଅଛନ୍ତି କି ନାହିଁ। ଏ ସୁନିଧି, ତମେ ନା ଆଉ ଥରେ ସେଇ ମ୍ୟାଡ଼ାମକୁ ଟିକେ ଫୋନ ଲଗାଉନ।
ଆଉ କଲ୍ କରିବା ଦରକାର ନାହିଁ ଝିଲି, ମୁଁ ଭଲ ଭାବରେ ଜାଣିଛି ସିଡ୍ ଭାଇ ଆଜି ଆଉ ଘରକୁ ଫେରିବନି।
ହେ ପ୍ରଭୁ, ତମେ ତ କିଛି ବୁଝିଲନି। ସିଧୁ ବାବୁ କାଲି ରାତିରେ ଘରକୁ ଫେରି ନାହାନ୍ତି, କିଛି ଖବର ବି ଦେଇନାହାନ୍ତି। ଘରେ ସମସ୍ତେ କେତେ ଚିନ୍ତାରେ ଅଛନ୍ତି ତମେ ତ ଦେଖିପାରୁଛ ନା। ଏବେ ଜେଜେବାବୁଙ୍କ ନିଦ ଭାଙ୍ଗିଯିବ, ତାପରେ ସେ ସିଧୁ ବାବୁଙ୍କୁ ଖୋଜିବେ ତାଙ୍କୁ ଦେଖା କରିବା ପାଇଁ। ମୁଁ ତାଙ୍କୁ ଏବେ କ'ଣ କହିବି? ହେ ପ୍ରଭୁ, ସିଧୁ ବାବୁଙ୍କ ଖବରଟା ଯେତେ ଶୀଘ୍ର ସମ୍ଭବ ତମେ ଟିକେ ଦେଇଦିଅ। ଆରେ ହଁ, ଆଜି ତ ଜେଜେବାବୁଙ୍କୁ ନେଇ ଡାକ୍ତରଙ୍କ ପାଖକୁ ଯିବାର ଥିଲା। ପ୍ରଭୁ, ଜେଜେବାବୁଙ୍କର ଯେମିତି କିଛି ନ ହୁଏ।
ଜିତା, କାଲି ବାହାଘର ପରେ ସିଧୁ ବାହାରକୁ ଚାଲିଯାଇଛି, ରାତିରେ ଘରକୁ ଫେରିନି। ତୁ ଏକଥା ମୋତେ କାହିଁ କହିନୁ?
କେମିତି କହିଥାନ୍ତି କହ ମା, କାଲି ରାତିରେ କ'ଣ ତୁ କମ୍ ଟେନସନ୍ରେ ଥିଲୁ? କାଲି ଆମ ଘରେ କିଛି କମ୍ ଝଡ଼ ବୋହିନି ମା। ମା, ମୁଁ ସାନ ଭାଇ ସାଙ୍ଗରେ କଥା ହେଇଥିଲି, ଆଉ ସାନ ଭାଇ ବଡ଼ ଭାଇ ସାଙ୍ଗରେ ବି କଥା ହେଇଛି। ବଡ଼ ଭାଇ ଆଉ ଟିକେ ପରେ ଆସିକି ପହଞ୍ଚିବ। ବାବାଙ୍କର ତ ଉଠିବା ସମୟ ହେଇଗଲାଣି। ସନ୍ଦୀପ କୋଉଠି ଅଛି ତା ଖବର ତ ଆମ ପାଖରେ ଅଛି, ହେଲେ ସିଧୁ କୋଉଠି ଅଛି? ସିଧୁ କୋଉଠି ଅଛି ସେ କଥା ତ ଆମେ ଜାଣିନେ ନା ମା। ଆଉ ଟିକେ ଆଗରୁ ମୁଁ ସିଧୁକୁ ଫୋନ୍ କରିଥିଲି, କିନ୍ତୁ ତା ଫୋନ୍ ବନ୍ଦ ଅଛି। ସାନ ଭାଉଜ ତ କହୁଥିଲେ।
ସିଏ ପୁଣି କ'ଣ କହୁଥିଲା?
ମା, ସାନ ଭାଉଜ କହୁଥିଲେ ସିଧୁ କୁଆଡ଼େ ଟିନା ଘରକୁ ଯାଇଛି। ମୁଁ ତ କିଛି ବୁଝିପାରୁନି ମା। କାଲି ତ ଟିନା ବହୁତ କଥା କହିଦେଇଗଲା କି ସେ କୁଆଡ଼େ ସିଧୁକୁ ପ୍ରପୋଜ କରିଥିଲା ଆଉ ତାକୁ କୁଆଡ଼େ ସେ ଭଲ ପାଉଛି। ସତରେ ମା, ମୋତେ କାହିଁ ବହୁତ ଡର ଲାଗୁଛି।
ଆମ ଘର ଉପରେ ଆଉ କିଛି ବଡ଼ ବିପଦ ମାଡ଼ି ଆସିବନି ତ?
ଯାହା ବିପଦ ଆସୁନା କାହିଁକି ପ୍ରଭୁ, ଏ ଝିଲି ଯେମିତି ତାକୁ ସାମ୍ନା କରିପାରିବ। ତମେ ଖାଲି ମୋତେ ଏତିକି ଶକ୍ତି ଦିଅ।